ପିଲାମାନେ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ, ତାର ଆଜି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଦେଖ, ନୂଆ ବହି ଯେଉଁ ଆସିଛି ତାର କ୍ୱେଶ୍ଚିନ୍ ଆନ୍ସର୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଖାଲି ସ୍ଥାନ ପୂରଣ କର। ଭୋଲ୍ଟାଇକ୍ ବିଦ୍ୟୁତ କୋଷରେ ବ୍ୟବହୃତ ଦ୍ରବଣକୁ ଡେସ୍ କୁହାଯାଏ। ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଇଲେକ୍ଟ୍ରୋଲାଇଟ୍। ଆମେ ଦେଖିଥିଲେ ଇଲେକ୍ଟ୍ରୋଲାଇଟ୍ ବୋଲି କୁହାଯାଏ। ଡବଲ୍ I, ବିଦ୍ୟୁତ ସ୍ରୋତ ବହନ କରୁଥିବା ତାର କୁଣ୍ଡଳୀ ଡେସ୍ ପରି ବ୍ୟବହାର କରେ। ବିଦ୍ୟୁତ ଚୁମ୍ବକ ହେଲା। 2 ନମ୍ବର କ୍ୱେଶ୍ଚନ୍ ଦେଖ, ସଠିକ୍ ବିକଳ୍ପ ବାଛ। ଭୋଲ୍ଟାଇକ୍ ବିଦ୍ୟୁତ କୋଷ ତୁଳନାରେ ଶୁଷ୍କ ବିଦ୍ୟୁତ କୋଷ ଗୁଡ଼ିକ ସହଜରେ ନେବା ଆଣିବା କରିହୁଏ। ପିଲାମାନେ, ଏଇଟା ସତ୍ୟ। ଭୋଲ୍ଟାଇକ୍ ବିଦ୍ୟୁତ କୋଷଠୁ ଶୁଷ୍କ ବିଦ୍ୟୁତ କୋଷ ଯେଉଁଟା ରହିଲା କିମ୍ବା ତାକୁ କୁହନ୍ତି ଡ୍ରାଏ ସେଲ୍ ଯେଉଁଟା ରହିଲା, ଆମକୁ ଇଜି ହୁଏ ନେବା ଆଣିବା ପାଇଁ, ତାହେଲେ ଏଇଟା ଠିକ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ଗୋଟିଏ କୁଣ୍ଡଳୀ କେବଳ ସେତେବେଳେ ବିଦ୍ୟୁତ ଚୁମ୍ବକ ହୋଇଯାଏ ଯେତେବେଳେ ଏହା ଦେଇ ବିଦ୍ୟୁତ ପ୍ରବାହ ହୁଏ। ସତ୍ୟ। କାହିଁକି? କାରଣ କୁଣ୍ଡଳୀ ମଧ୍ୟରେ ଯେତେବେଳେ କରେଣ୍ଟ ପାସ୍ ହୁଏ, ସେଇଟା ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ ଆଉ ବିଦ୍ୟୁତ ଚୁମ୍ବକ ଭଳିଆ କାମ କରେ। କିନ୍ତୁ ଯେତେବେଳେ କରେଣ୍ଟଟା ବନ୍ଦ କରିଦେବା, କରେଣ୍ଟଟା ପ୍ରବାହିତ ବନ୍ଦ ହେଇଯିବ, ସେତେବେଳେ ତା'ର ଚୁମ୍ବକୀୟ କ୍ଷେତ୍ର ନଷ୍ଟ ହୋଇଯାଏ ଏବଂ ବିଦ୍ୟୁତ ଚୁମ୍ବକ ଭଳିଆ ଆଉ କାମ କରିପାରେ ନାହିଁ। ହେଲା। ଥାର୍ଡ଼ I, ଗୋଟିଏ ବିଦ୍ୟୁତ କୋଷ ବ୍ୟବହାର କରୁଥିବା ବିଦ୍ୟୁତ ଚୁମ୍ବକ ଦୁଇଟି ବିଦ୍ୟୁତ କୋଷର ବ୍ୟବହାର କରୁଥିବା ସମାନ ବିଦ୍ୟୁତ ଚୁମ୍ବକ ତୁଳନାରେ ଅଧିକ ଲୁହା କାଗଜ କ୍ଲିପ୍ ଆକର୍ଷଣ କରେ। ପିଲାମାନେ, ଏଇଟା ମିଥ୍ୟା। କାହିଁକି? ଆମେ ଦେଖିଥିଲେ ନା ବିଦ୍ୟୁତ ଚୁମ୍ବକ ତିଆରି ବେଳେ ତାର ପାୱାରଟା କେତେବେଳେ ଅଧିକ ହେବ? ଫାର୍ଷ୍ଟ କଥା, କୁଣ୍ଡଳୀର ଘେର ଅଧିକ ହେନେ। ସେକେଣ୍ଡ କଥା, ଲୁହା କଣ୍ଟା ଦେନେ। ଥାର୍ଡ଼ ହେଲା ଯେଉଁଥିରେ ଅଧିକ ସେଲ୍ ଲାଗିଥିବ। ତାହେଲେ ଏଠି କହିଛି ଫାର୍ଷ୍ଟ ଏଥିରେ କ'ଣ ଗୋଟେରେ ଅଛି ଦୁଇଟା ବିଦ୍ୟୁତ କୋଷ ଅଛି, ଆଉ ଗୋଟେରେ ଗୋଟେ ବିଦ୍ୟୁତ କୋଷ ଅଛି। ତାହେଲେ ଯେଉଁଥିରେ ଦୁଇଟା ବିଦ୍ୟୁତ କୋଷ ଅଛି ସେଇଥିରେ ପାୱାରଟା ଅଧିକ ହେବ, ସେ ତାହେଲେ ଅଧିକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, ନୁହେଁ କି? 3 ନମ୍ବର କ୍ୱେଶ୍ଚନ୍ ଦେଖ, ଏକ ବିଦ୍ୟୁତ ସ୍ରୋତ ନିକ୍ରମ ତାର ଦେଇ ଅଳ୍ପ ସମୟ ପାଇଁ ପ୍ରବାହିତ ହେଲେ ଡ୍ୟାସ୍ ହେବ। ଦେଇଛି ତାରଟି ଗରମ ହୋଇଯାଏ, ଠିକ୍ ଏଇଟା। ତାପରେ ଦେଇଛି ତାର ତଳେ ରଖାଯାଇଥିବା ଚୁମ୍ବକ କମ୍ପାସ ବିକ୍ଷେପିତ ହୁଏ, ଏଇଟା ଠିକ୍। କାରଣ କାହିଁକି ନା ନିକ୍ରମ ତାର ଦେଇକି ଯେତେବେଳେ କରେଣ୍ଟଟା ପାସ୍ କରିବ, ନିକ୍ରମ ତାରଟା ଉତ୍ତପ୍ତ ହେବ, ଫାର୍ଷ୍ଟ କଥା। କାହିଁକି? କାରଣ ଏଇଟା ଗୋଟେ ପ୍ରତିରୋଧ ଉତ୍ପନ୍ନ କରେ। ଯେଉଁ ତାର ଯେତେ ପ୍ରତିରୋଧ ଅଧିକ, ସେ ତାରଟା ସେତେ ଉତ୍ତାପ ଉତ୍ପନ୍ନ କରେ, ଆମେ ଦେଖିଥିଲେ। ସେକେଣ୍ଡ କଥା ହେଲା, ଯେତେବେଳେ ଗୋଟେ ଧାତୁ ମଧ୍ୟ ଦେଇକି କରେଣ୍ଟଟା ପାସ୍ ହେବ, ସେଠି ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ ଓ ଏହା ଚୁମ୍ବକ ଭଳି କାମ କରିବ। ତାହେଲେ ନିକ୍ରମ ତାର ଚାରିପଟେ ମଧ୍ୟ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, ନୁହେଁ କି? ତାମାନେ ସେଠି ଯଦି ଗୋଟେ ସୂଚକୀୟ କମ୍ପାସ ରଖିବା, ଚୁମ୍ବକ କମ୍ପାସ ରଖିବା, ତାର କଣ୍ଟାଟା ବିକ୍ଷେପିତ ହେବ। ତାହେଲେ କ'ଣ ଉଭୟ ଠିକ୍, I O double I ଉଭୟ ଠିକ୍। ଆନ୍ସର୍ ହେବ ଗ। 4 ନମ୍ବର ଦେଖ, କ ସ୍ତମ୍ଭର ଜିନିଷ ଗୁଡ଼ିକୁ ଖ ସ୍ତମ୍ଭର ତଥ୍ୟ ସହ ମିଳାଅ। ପିଲାମାନେ, କ ସ୍ତମ୍ଭରେ ଦେଇଛି ଭୋଲ୍ଟାଇକ୍ କୋଷ, ବିଦ୍ୟୁତ ଇସ୍ତ୍ରୀ, ନିକ୍ରମ ତାର, ବିଦ୍ୟୁତ ଚୁମ୍ବକ। ଖ ସ୍ତମ୍ଭରେ ଅଛି ବିଦ୍ୟୁତ ହିଟର ପାଇଁ ସର୍ବାଧିକ ଉପଯୋଗୀ, ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବ ଭିତରେ କାର୍ଯ୍ୟ କରେ, ବିଦ୍ୟୁତ ସ୍ରୋତ ତାପନ ପ୍ରଭାବ ଭିତରେ କାର୍ଯ୍ୟ କରେ, ରାସାୟନିକ ପ୍ରତିକ୍ରିୟା ବିଦ୍ୟୁତ ଉତ୍ପନ୍ନ କରେ। ପିଲାମାନେ, ଭୋଲ୍ଟାଇକ୍ କୋଷଟା କ'ଣ? କଟା ଘ ସହିତ। ଭୋଲ୍ଟାଇକ୍ କୋଷ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ କରେ। ତାପରେ ନିକ୍ରମ ତାର ବିଦ୍ୟୁତ ଚୁମ୍ବକଟା ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବ ଭିତରେ କାମ କରେ, ଖ। ତାପରେ ବିଦ୍ୟୁତ ଇସ୍ତ୍ରୀ ଓ ନିକ୍ରମ ତାର ଆମର ବିଦ୍ୟୁତ ହିଟର ପାଇଁ ସର୍ବାଧିକ ଉପଯୋଗୀ କେଉଁଟା? ନିକ୍ରମ ତାର। ଆଉ ବିଦ୍ୟୁତ ଇସ୍ତ୍ରୀଟା ବିଦ୍ୟୁତ ସ୍ରୋତ ତାପନ ପ୍ରଭାବ ଭିତରେ କାମ କରେ, ଜାଣିହେଲା। ତାପରେ 5 ନମ୍ବର, ନିକ୍ରମ ତାରକୁ ସାଧାରଣତଃ ବିଦ୍ୟୁତ ତାପ ଉତ୍ପାଦନ କରୁଥିବା ଯନ୍ତ୍ରରେ ବ୍ୟବହାର କରାଯାଏ। କାରଣ ଅପସନ୍ ଦେଲା, ଏହା ବିଦ୍ୟୁତର ସୁପରିବାହୀ, ବିଦ୍ୟୁତ ସ୍ରୋତ ଅଧିକ ତାପ ଉତ୍ପନ୍ନ କରେ, ତମ୍ବାଠାରୁ ଶସ୍ତା, ବିଦ୍ୟୁତ କୁପରିବାହୀ। କାହିଁକି? ଆମେ ପଢ଼ିକି ଆସିଛନ୍ତି ଯେ ନିକ୍ରମ ତାରକୁ ଟିକେ ଅଧିକ ୟୁଜ୍ କରାହୁଏ କେଉଁଥିରେ? ବିଦ୍ୟୁତ ତାପ ଉତ୍ପାଦନ କରୁଥିବା ଯନ୍ତ୍ରରେ, କାରଣ ଏଇଟା ଅଧିକ ଉତ୍ତାପ ସୃଷ୍ଟି କରେ। ତାହେଲେ ଆନ୍ସର୍ ହେବ କେଉଁଟା? ଡବଲ୍ I, ଏଇଟା ହେବ ଆନ୍ସର୍। 6 ନମ୍ବର, ବୈଦ୍ୟୁତିକ ତାପନ ଉପକରଣ ଗୁଡ଼ିକ ଯେପରିକି ବିଦ୍ୟୁତ ହିଟର କିମ୍ବା ଚୁଲା ପାରମ୍ପରିକ ତାପନ ପଦ୍ଧତି ଠାରୁ ଅଧିକ ସୁବିଧାଜନକ ବୋଲି ବିବେଚନା କରାଯାଏ। କାରଣ କ'ଣ?
କାରଣ ଯେଉଁ ବୈଦ୍ୟୁତିକ ତାପନ ଉପକରଣ ରହିଲା, ସେଥିରେ ଅଧିକ ଉତ୍ତାପ ଉତ୍ପନ୍ନ ହେବ, ଫାଷ୍ଟ କଥା। ତାପରେ ଜଲ୍ଦି ଉତ୍ତାପ ଉତ୍ପନ୍ନ ହେବ, ମାନେ ଜଲ୍ଦି ଗୋଟେ ଜିନିଷକୁ ଗରମ କରିହେବ। ତୁମେ କହିଲ, ଗୋଟେ କାଠ ଜାଳିକି ଜଲ୍ଦି ଗରମ କରିବ ନା ଗ୍ୟାସ୍ ଜାଳିକି? ଗ୍ୟାସ୍ ଜାଳିକି। ତେଣୁ କରିକି ଜଲ୍ଦି କୌଣସି ଜିନିଷକୁ ଗରମ କରିହେବ, ସମୟ କମ୍ ଖର୍ଚ୍ଚ ହେବ, ତାପରେ ଅର୍ଥ କମ୍ ଖର୍ଚ୍ଚ ହେବ, ସୁବିଧାରେ ନେବା ଆଣିବା କରିହେବ, ନୁହେଁ କି? ବାୟୁମଣ୍ଡଳ କମ୍ ପ୍ରଦୂଷିତ ହେବ, ହେଲା। ତାପରେ ଦେଇଛି 4.4 କକୁ ଦେଖ, ଯଦି କୁଣ୍ଡଳୀ ପାଖରେ ରଖାଯାଇଥିବା କମ୍ପାସ ବିକ୍ଷେପିତ ହୁଏ। କହୁଛି 4.4 କ, କୁଣ୍ଡଳୀ ପାଖରେ ରଖାଯାଇଥିବା କମ୍ପାସଟା ଯଦି ବିକ୍ଷେପିତ ହୁଏ, ତାହେଲେ କ'ଣ ହେବ? ବିଦ୍ୟୁତ ପ୍ରବାହର ପଥ ଦେଖାଇବା ପାଇଁ ଚିତ୍ରରେ ଗୋଟେ ତୀର ଆଙ୍କ। ଦେଇଛି 4.4 କ କେଉଁଟା ଦେଖିଲ ପିଲାମାନେ? 4.4 କ ଆମର ଏଇଟା, 4.4 କ ହେଲା ଏଇଟା। ଯେତେବେଳେ କମ୍ପାସଟା ବିକ୍ଷେପିତ ହେବ, ତାହେଲେ ବିଦ୍ୟୁତଟା କେଉଁ ଦିଗରେ ପ୍ରବାହିତ ହେଉଥିବ? ଏଇ ଦିଗରେ, ଏଇଭଳିଆ ଡିରେକ୍ସନ୍ ଦେଖେଇବ, ନୁହେଁ କି? ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ସେକେଣ୍ଡ କ୍ୱେଶ୍ଚନ୍ ହେଲା, ବିଦ୍ୟୁତ ପ୍ରବାହିତ ହେଲେ କମ୍ପାସ ସୂଚୀ କାହିଁକି ଗତି କରେ? ବିଦ୍ୟୁତ ପ୍ରବାହିତ ହେଲେ ତା ସୂଚକ ଚୁମ୍ବକ ପରି କାମ କରେ, ତାହେଲେ କମ୍ପାସ ସୂଚୀଟା ସେଇଥିପାଇଁ ବିକ୍ଷେପିତ ହୁଏ, ହେଲା। ତାପରେ କହୁଛି, ଯଦି ତୁମେ ବ୍ୟାଟେରୀର ଅଗ୍ରଗୁଡ଼ିକୁ ପରିବର୍ତ୍ତନ କର, ତେବେ ବିକ୍ଷେପଣ କେମିତି ହେବ? ବ୍ୟାଟେରୀର ଅଗ୍ର ପରିବର୍ତ୍ତନ କଲେ ବିଦ୍ୟୁତ ସ୍ରୋତଟା କ'ଣ ଅପୋଜିଟ୍ ଡିରେକ୍ସନରେ ଯିବ। ତାମାନେ ଆମେ ସେଠି ଦେଖିଥିଲେ ଫାଷ୍ଟ ଯାଉଥିଲା ଏଇଭଳିଆ। ଯେତେବେଳେ ବ୍ୟାଟେରୀଟାକୁ ଚେଞ୍ଜ କରିଦେବା, ତାମାନେ